ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ସିଦ୍ଧାନ୍ତ ଜୀବନ୍ତ ଆହାରକୁ ପୁନର୍ବାର ଆପଣମାନଙ୍କୁ ସ୍ୱାଗତ ଜଣାଏ। ଆସନ୍ତୁ, ପ୍ରତ୍ୟେକ ଦିନ ପରି ଆଜି ମଧ୍ୟ ଆମ୍ଭେମାନେ ପବିତ୍ର ବାଇବଲରୁ କିଛି ଅଂଶ ପାଠ କରି ତାହାକୁ ବୁଝିବା ଓ ଆଜି ଦିନ ନିମନ୍ତେ ପ୍ରଭୁଙ୍କର ରବ ତହିଁରେ ଶୁଣିବାକୁ ଚେଷ୍ଟା କରିବା। ଆଜିର ଧ୍ୟାନର ଅଂଶ ପବିତ୍ର ବାଇବଲରୁ ଯୋହନ ଲିଖିତ ସୁସମାଚାର 10 ପର୍ବ 1 ପଦଠାରୁ 21 ପଦ। ଆଜିର ମୁଖ୍ୟ ପ୍ରସଙ୍ଗ ଉତ୍ତମ ମେଷପାଳକ। ଆସନ୍ତୁ, ଆମ୍ଭେମାନେ ଏକତ୍ର ଏହି ଅଂଶଟିକୁ ପାଠ କରିବା। ସତ୍ୟ ସତ୍ୟ ମୁଁ ତୁମ୍ଭମାନଙ୍କୁ କହୁଅଛି, ଯେ ଦ୍ୱାର ଦେଇ ମେଷଶାଳାରେ ପ୍ରବେଶ ନ କରେ, ମାତ୍ର ଅନ୍ୟ କୌଣସି ସ୍ଥାନରେ ଚଢ଼ି ପ୍ରବେଶ କରେ, ସେ ଚୋର ଓ ଡକାଇତ। କିନ୍ତୁ ଯେ ଦ୍ୱାର ଦେଇ ପ୍ରବେଶ କରେ, ସେ ମେଷପାଳକ। ଦ୍ୱାରୀ ତାହା ନିମନ୍ତେ ଦ୍ୱାର ଫିଟାଇ ଦିଏ। ପୁଣି ମେଷଗୁଡ଼ିକ ତାହାର ସ୍ୱର ଶୁଣନ୍ତି, ଆଉ ସେ ନିଜର ମେଷ ସବୁକୁ ନାମ ଧରି ଡାକି ବାହାର କରି ଘେନିଯାଏ। ସେ ନିଜର ମେଷ ସବୁକୁ ବାହାର କଲା ଉତ୍ତାରେ ସେମାନଙ୍କ ଆଗେ ଆଗେ ଚାଲେ ଓ ମେଷ ଗୁଡ଼ିକ ତାହାର ପଛେ ପଛେ ଚାଲନ୍ତି, କାରଣ ସେମାନେ ତାହାର ସ୍ୱର ଚିହ୍ନନ୍ତି। କିନ୍ତୁ ସେମାନେ ଅଚିହ୍ନା ଲୋକର ପଛେ ପଛେ କେବେ ହେଁ ଚାଲିବେ ନାହିଁ, ମାତ୍ର ତାହା ପାଖରୁ ପଳାଇଯିବେ, କାରଣ ସେମାନେ ଅଚିହ୍ନା ଲୋକମାନଙ୍କ ସ୍ୱର ଚିହ୍ନନ୍ତି ନାହିଁ। ଯୀଶୁ ସେମାନଙ୍କୁ ଏହି ଉପମା କହିଲେ, କିନ୍ତୁ ସେ ସେମାନଙ୍କୁ ଯାହା ଯାହା କହୁଥିଲେ, ସେହି ସବୁ କଣ ବୋଲି ସେମାନେ ବୁଝିଲେ ନାହିଁ। ତେଣୁ ଯୀଶୁ ପୁନର୍ବାର କହିଲେ, ସତ୍ୟ ସତ୍ୟ ମୁଁ ତୁମ୍ଭମାନଙ୍କୁ କହୁଅଛି, ମୁଁ ମେଷ ଗୁଡ଼ିକର ଦ୍ୱାର। ଯେତେ ଜଣ ମୋ ପୂର୍ବରେ ଆସିଅଛନ୍ତି, ସେମାନେ ସମସ୍ତେ ଚୋର ଓ ଡକାଇତ, କିନ୍ତୁ ମେଷ ସବୁ ସେମାନଙ୍କ କଥା ଶୁଣିଲେ ନାହିଁ। ମୁଁ ଦ୍ୱାର। ଯଦି କେହି ମୋ ଦେଇ ପ୍ରବେଶ କରେ, ତାହାହେଲେ ସେ ରକ୍ଷା ପାଇବ ଏବଂ ଭିତରକୁ ଆସି ଓ ବାହାରକୁ ଯାଇ ଚରା ପାଇବ। ଚୋର କେବଳ ଚୋରି, ବଧ ଓ ବିନାଶ କରିବା ନିମନ୍ତେ ଆସେ। ସେମାନେ ଯେପରି ଜୀବନ ପାଆନ୍ତି ଓ ପ୍ରଚୁର ଭାବରେ ପାଆନ୍ତି, ଏଥି ନିମନ୍ତେ ମୁଁ ଆସିଅଛି। ମୁଁ ଉତ୍ତମ ମେଷପାଳକ। ଉତ୍ତମ ମେଷପାଳକ ମେଷ ଗୁଡ଼ିକ ନିମନ୍ତେ ଆପଣା ପ୍ରାଣ ଦିଏ। ଯେ ମେଷପାଳକ ନୁହେଁ, ମାତ୍ର ବର୍ତ୍ତନ ଗ୍ରାହକ, ମେଷ ଗୁଡ଼ିକ ଯାହାର ନିଜର ନୁହନ୍ତି, ସେ ବାଘ ଆସିବା ଦେଖି ମେଷ ଗୁଡ଼ିକୁ ଛାଡ଼ି ପଳାଏ, ଆଉ ବାଘ ସେମାନଙ୍କୁ ଧରି ଛିନ୍ନ ଭିନ୍ନ କରେ, କାରଣ ସେ ବର୍ତ୍ତନ ଗ୍ରାହକ ଓ ମେଷ ଗୁଡ଼ିକ ନିମନ୍ତେ ଚିନ୍ତା କରେ ନାହିଁ। ମୁଁ ଉତ୍ତମ ମେଷପାଳକ। ପିତା ଯେପରି ମୋତେ ଜାଣନ୍ତି ଓ ମୁଁ ପିତାଙ୍କୁ ଜାଣେ, ସେହିପରି ମୁଁ ମୋହର ନିଜର ମେଷ ଗୁଡ଼ିକୁ ଜାଣେ, ଆଉ ମୋ ନିଜର ମେଷ ଗୁଡ଼ିକ ମୋତେ ଜାଣନ୍ତି। ପୁଣି ମେଷ ଗୁଡ଼ିକ ନିମନ୍ତେ ମୁଁ ମୋର ପ୍ରାଣ ଦିଏ। ଯେଉଁ ମେଷ ଗୁଡ଼ିକ ଏହି ମେଷଶାଳାର ନୁହନ୍ତି, ମୋହର ଏପରି ଅନ୍ୟ ମେଷ ଗୁଡ଼ିକ ଅଛନ୍ତି, ସେମାନଙ୍କୁ ମଧ୍ୟ ମୋତେ ଆଣିବାକୁ ହେବ। ପୁଣି ସେମାନେ ମୋହର ସ୍ୱର ଶୁଣିବେ। ସେଥିରେ ଗୋଟିଏ ପଲ ଓ ଗୋଟିଏ ପାଳକ ହେବେ। ମୁଁ ମୋହର ପ୍ରାଣଦାନ କରିବାରୁ ପିତା ମୋତେ ପ୍ରେମ କରନ୍ତି, ଆଉ ମୁଁ ମୋହର ପ୍ରାଣ ପୁନର୍ବାର ଗ୍ରହଣ କରିବା ନିମନ୍ତେ ତାହା ଦାନ କରେ। କେହି ମୋ ଠାରୁ ତାହା ନେଇଯାଇ ନାହିଁ, ମାତ୍ର ମୁଁ ଆପେ ତାହା ଦାନ କରେ। ତାହା ଦାନ କରିବାକୁ ମୋହର ଅଧିକାର ଅଛି ଓ ତାହା ପୁନର୍ବାର ଗ୍ରହଣ କରିବାକୁ ମୋହର ଅଧିକାର ଅଛି। ମୁଁ ମୋହର ପିତାଙ୍କ ଠାରୁ ଏହି ଆଜ୍ଞା ପାଇଅଛି। ଏହି ସମସ୍ତ କଥା ହେତୁ ଯିହୁଦୀମାନଙ୍କ ମଧ୍ୟରେ ପୁନର୍ବାର ମତଭେଦ ଘଟିଲା। ସେମାନଙ୍କ ମଧ୍ୟରୁ ଅନେକ କହିବାକୁ ଲାଗିଲେ, ତାହାକୁ ଭୂତ ଲାଗିଅଛି, ସେ ପାଗଳ, କାହିଁକି ତାହା କଥା ଶୁଣୁଅଛ? ଅନ୍ୟମାନେ କହିଲେ, ଏହିସବୁ କଥା ତ ଭୂତ ଲାଗିଥିବା ଲୋକର ନୁହେଁ। ଭୂତ କଣ ଅନ୍ଧର ଆଖି ଫିଟାଇ ପାରେ? ପଠିତ ଶାସ୍ତ୍ରାଂଶରେ ପ୍ରଭୁ ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ, ପଠିତ ଶାସ୍ତ୍ରାଂଶକୁ ଧ୍ୟାନ କରିବା। ଯୀଶୁ ନିଜକୁ ଉତ୍ତମ ମେଷପାଳକ ଏବଂ ମେଷମାନଙ୍କ ଦ୍ୱାର ବୋଲି କହିଲେ। ଯୀଶୁ କହିଲେ ଯେ ସେ ତାଙ୍କ ମେଷମାନଙ୍କୁ ଡାକନ୍ତି ଏବଂ ସେମାନଙ୍କର ମାର୍ଗଦର୍ଶନ କରନ୍ତି। ତାଙ୍କ ମେଷମାନେ ତାଙ୍କ ସ୍ୱର ଚିହ୍ନନ୍ତି ଏବଂ ତାଙ୍କ ପଛେ ପଛେ ଚାଲନ୍ତି। ସେ ଏହା କହିଲେ ଯେ କେବଳ ତାଙ୍କ ଦେଇ ପ୍ରବେଶ କଲେ ମେଷମାନେ ଚରା ଏବଂ ବିଶ୍ରାମ ପାଇବେ। ସେ ସତର୍କ କରାଇ ଦେଇ କହିଲେ, ଯେ କେହି ଦ୍ୱାର ବ୍ୟବହାର କରନ୍ତି ନାହିଁ ଅବା ଦ୍ୱାର ଦେଇ ପ୍ରବେଶ କରନ୍ତି ନାହିଁ, କିନ୍ତୁ କୌଣସି ଭିନ୍ନ ଉପାୟ ଦେଇ ପ୍ରବେଶ କରନ୍ତି, ସେମାନେ କେବଳ ଚୋର, ଯିଏ ଚୋରି, ବିନାଶ ଓ ହତ୍ୟା କରିବାକୁ ଆସନ୍ତି। ଯୀଶୁ ଘୋଷଣା କରି କହିଲେ ଯେ ସେ ହେଉଛନ୍ତି ଉତ୍ତମ ମେଷପାଳକ ଯିଏ ତାହାଙ୍କ ମେଷମାନଙ୍କୁ ଜାଣନ୍ତି ଏବଂ ସେ ସେମାନଙ୍କ ନିମନ୍ତେ ତାଙ୍କ ପ୍ରାଣ ଦିଅନ୍ତି। ଏହା ଶୁଣିଥିବା ଲୋକମାନଙ୍କ ମଧ୍ୟରେ ଏକ ବିବାଦ ଆରମ୍ଭ ହେଲା। ଆଜିର ଶାସ୍ତ୍ରାଂଶରେ ଯୀଶୁ କିଏ ଅଟନ୍ତି, ଆସନ୍ତୁ ଆମ୍ଭେମାନେ ଚିନ୍ତା କରିବା। 14ରୁ 15 ପଦ ଅନୁସାରେ ଯୀଶୁ ତାଙ୍କ ଜୀବନ ଦେଇଥିଲେ, ଯାହାଦ୍ୱାରା ଆମେ ଯେଉଁମାନେ ତାହାଙ୍କର ମେଷ ପିତାଙ୍କ ସହିତ ଏକ ଘନିଷ୍ଠ ପ୍ରେମପୂର୍ଣ୍ଣ ସମ୍ପର୍କ ମଧ୍ୟରେ ପ୍ରବେଶ କରି ପ୍ରଚୁର ଜୀବନ ଉପଭୋଗ କରିପାରୁ। ଆମେ କ୍ରୁଶର ପ୍ରେମକୁ ଯେତିକି ଭଲ ପାଉ, ଆମେ ସେତିକି ଯୀଶୁଙ୍କୁ ଜାଣିବା ଏବଂ ଏହା ଆମର ଗଭୀର ଆତ୍ମିକ ତୃଷାକୁ ମେଣ୍ଟାଇବ। 16ରୁ 18 ପଦ ଅନୁସାରେ ଯୀଶୁ ବାହାରେ ରହିଥିବା ମେଷମାନଙ୍କୁ ମଧ୍ୟ ନିଜ ଖୁଆଡ଼ରେ ଏକତ୍ର କରିବେ ବୋଲି ସେ ଘୋଷଣା କଲେ। ଅର୍ଥାତ୍ ଯିହୁଦୀମାନଙ୍କ ମଧ୍ୟରେ ଅଣଜିହୁଦୀମାନଙ୍କୁ ସେ ଘେନି ଆସିବେ। ତାହାଙ୍କ ଜୀବନ ଦେବାର ଏହି ଉଦ୍ଦେଶ୍ୟ ଥିଲା ଏବଂ ଯୀଶୁଙ୍କୁ ତାଙ୍କ ଆଜ୍ଞାବହତା ପାଇଁ ଈଶ୍ୱର ପ୍ରେମ କରନ୍ତି। ଆଜି ମଧ୍ୟ ଯୀଶୁ ଆମକୁ ଏହି ଆଜ୍ଞାବହ ପ୍ରେମ ମାଧ୍ୟମରେ ପଲର ବାହାରେ ଥିବା ମେଷମାନଙ୍କର ମାର୍ଗଦର୍ଶନ କରିବାକୁ ଆହ୍ୱାନ କରନ୍ତି। ଆସନ୍ତୁ, ଈଶ୍ୱର ଯେଉଁ ଆହ୍ୱାନ ଆମମାନଙ୍କୁ ଦେଇଛନ୍ତି, ଯେଉଁ ପ୍ରେମ ଓ ଯେଉଁ ଆଦର ଆମେ ଯୀଶୁଙ୍କ ଠାରେ ପାଇଅଛୁ, ତାହାକୁ ଅନ୍ୟମାନଙ୍କ ସହିତ ବାଣ୍ଟିବା, ପୁଣି ସେମାନଙ୍କୁ ମେଷମାନଙ୍କ ଖୁଆଡ଼କୁ ଆଣିବା। ତହିଁରେ ଯୀଶୁ ଆମ୍ଭମାନଙ୍କର ପାଳକ ହେବେ, ପୁଣି ଆମେ ତାଙ୍କର ମେଷ ହେବା। ପ୍ରଭୁ ଆଜିର ଧ୍ୟାନରେ ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ଆମ୍ଭେମାନେ ପ୍ରାର୍ଥନା କରିବା। ମଙ୍ଗଳମୟ ପ୍ରଭୁ, ପବିତ୍ର ବାକ୍ୟ ନିମନ୍ତେ ଧନ୍ୟବାଦ। ତୁମେ ମୋତେ ପ୍ରେମ କଲ ଓ ମୋତେ ଉଦ୍ଧାର କରିବା ପାଇଁ ନିଜ ଜୀବନ ଦେଲ। ସେହି ପ୍ରେମକୁ ଅନ୍ୟମାନଙ୍କ ସହିତ ବାଣ୍ଟିବା ପାଇଁ ଓ ସେମାନଙ୍କର ପରିତ୍ରାଣର କାରଣ ହେବା ପାଇଁ ମୋତେ ସାହାଯ୍ୟ କର। ଯୀଶୁଙ୍କ ନାମରେ ମାଗୁଅଛି, ଆମେନ୍।